ସ୍ୱପ୍ନରେ ସିନିୟରଙ୍କ ଗ୍ରହଣ। କ୍ୟାଣ୍ଟିନ୍କୁ ଯିବାକୁ ଡରୁଥିଲେ, ଛତୁଆ ଖାଇ ରହୁଥିଲେ। ଇଞ୍ଜିନିୟର ହେବା ପୂର୍ବରୁ ସରିଗଲା ଜୀବନ। ହଷ୍ଟେଲ ରୁମ୍ରୁ ଉଦ୍ଧାର ହେଲା ମୃତଦେହ। ସିଲିକନ କଲେଜରେ ରାଗିଂ ନେଲା ଜୀବନ। ବିଶ୍ୱାସଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ମୁଁ କରିଥାନ୍ତି ଲୋ, ମୋ ଭାଇକୁ କିଏ ନେଇଗଲା?
ବିଶ୍ୱାସ ସ୍ୱାଇଁ ସିଲିକନ ଇଞ୍ଜିନିୟରିଂ କଲେଜର ବିଟେକ୍ ପ୍ରଥମ ବର୍ଷର ଛାତ୍ର। ଇଞ୍ଜିନିୟର ହେବାର ସୁନେଲି ସ୍ୱପ୍ନ ନେଇ ସୁଦୂର ମୟୂରଭଞ୍ଜରୁ ସେ ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ। ହେଲେ ସେ ଜାଣିନଥିଲେ ଯେ ସିନିୟରଙ୍କ କ୍ରୂରତା ତାଙ୍କ ସ୍ୱପ୍ନକୁ ଧୂଳିସାତ କରିଦେବ। ଅସହ୍ୟ ନିର୍ଯାତନା ସହି ନପାରି ଶେଷରେ ହଷ୍ଟେଲରେ ନିଜ ଜୀବନ ହାରିଛନ୍ତି ବିଶ୍ୱାସ।
କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ। ସିଏ ତାଙ୍କ ସାଙ୍ଗମାନଙ୍କୁ ପଠେଇଥିଲା କିଏ କଣ। ତାପରେ ମୋ ପୁଅ କହିଲା, ବାବା, ମୁଁ ଏବେ ଖାଉଛି, ଯାଉଛି ଖାଇବାକୁ ଯାଉଛି। ମୁଁ କହିଲି, ଧନ, ତୁ ଖାଇବୁ। ଏବେ ସେ ଟୋଟାଲି ହୋଟେଲରେ ଖାଉନି, ବାହାରୁ ମଗେଇକି ଖାଉଥିଲା, ପଇସା ସାରି ଦଉଛି। ମୁଁ କହିଲି, ବାବା, କ୍ୟାଣ୍ଟିନରେ କାହିଁକି ଖାଉନୁ? ବାବା ଲୋ, ମୁଁ କ୍ୟାଣ୍ଟିନରେ ଖାଇବା ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଖାଉଛି, କିଣିକି ଖାଇ ଦଉଛି। ମୁଁ କହିଲି, ତତେ ବ୍ଲାକମେଲ କରିକି କିଏ ପଇସା ନେଇଯାଉନି ତ ବାବା, ମତେ ସତ କହ।
ପରିବାର ଲୋକଙ୍କ ଅଭିଯୋଗ, ସିନିୟରମାନେ ବିଶ୍ୱାସକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ସାର୍ଟ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ କରୁଥିବାରୁ ବିଶ୍ୱାସ ଡରରେ କ୍ୟାଣ୍ଟିନ୍କୁ ନ ଯାଇ ନିଜ ରୁମ୍ରେ ଛତୁଆ ଖାଇ ରହୁଥିଲେ। ମୃତ୍ୟୁ ପୂର୍ବରୁ ସେ ଏ ସମ୍ପର୍କରେ ଘରେ ଫୋନ୍ କରି ଜଣାଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହଷ୍ଟେଲ ପରିସରରେ ପ୍ରବଳ ନାରାବାଜି ଓ ଉତ୍ତେଜନା ଦେଖାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଲେଜ ପରିସରରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ଭୁବନେଶ୍ୱର ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ କଲେଜ ପ୍ରଶାସନ ଏହି ଅଭିଯୋଗକୁ ଖଣ୍ଡନ କରିଛି।
ରାତି 9:58, ମାନେ ଆପ୍ରୋକ୍ସିମେଟଲି 3 ମିନିଟ୍ କଥା ହେଇଛି ସେ। 9:58, 10:01 ଯାଏ। ସିଏ ତା ମା ସେଇଠୁ କହିଛି, ତୁ ଖାଇନୁ କି? ନା, ମୁଁ ବାହାରେ ଖାଇ ଦେଇଥିଲି ତ ଆଉ ଖାଇନି, ଯାଇନି, ଶୋଇ ପଡ଼ିଥିଲି। ତାହେଲେ ତୁ କହିଲି, ତୁ କାର୍ଡ଼ ପଞ୍ଚ କାହିଁ କଲୁନି ଆବସେଣ୍ଟ? ନା, ମୁଁ କରିନି, କାଲି କହିଦେବି ୱାର୍ଡ଼େନକୁ। ତାପରେ 11ଟା ବେଳେ କଲେଜ କର୍ତ୍ତୃପକ୍ଷ ଫୋନ୍ କରୁଛନ୍ତି, ଆପଣଙ୍କ ପୁଅ ସୁଇସାଇଡ଼ ଆଟେମ୍ପ୍ଟ କରିଛି, ଆପଣ ଜଲ୍ଦି ପଳେଇ ଆସନ୍ତୁ। 10ଟା ବେଳେ ତା ରୁମମେଟ୍ ବି ସେଇଠି ଥିଲା। କେତେବେଳେ ସେ ସୁଇସାଇଡ଼ାଲ ଆଟେମ୍ପ୍ଟ କଲା, କେତେବେଳେ ଏମାନେ ତାକୁ ଉଦ୍ଧାର କଲେ, ତାପରେ କେତେବେଳେ ତାକୁ ହସ୍ପିଟାଲ ନେଲେ, କେତେବେଳେ ଚେକଅପ୍ କରିକି ମୋତେ ଜଣେଇଲେ, ମୁଁ ସେଇଥିରେ ସନ୍ଦେହ କରି ଅଛି।
ଖବର ପାଇଲୁ ସୁଇସାଇଡ୍ କରିଛି ବୋଲିକି। It is under investigation. I am not supposed to say. ହେଇପାରେ, ପୋଲିସ ଇନଭେଷ୍ଟିଗେସନ ଜଣା ପଡ଼ିବ। କିଛି ଭଙ୍ଗାରୁ ଯାଇନି। You can see there. ହଁ, ଡିସିପି ଯାଇଥିଲେ, ବଟ୍ କିଛି ଭଙ୍ଗାରୁ ଯାଇନି। You can see there.
ରାଗିଂ ରୋକିବାକୁ କଲେଜରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି କାମ କରୁଛି। ଆଣ୍ଟି ରାଗିଂ କ୍ୟାମ୍ପସ ଗଠନ ପାଇଁ ଉଚ୍ଚଶିକ୍ଷା ବିଭାଗ ଡିଣ୍ଡିମ ପିଟୁଛି। ରାଗିଂକୁ ସୁପ୍ରିମକୋର୍ଟ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏତେ ସବୁ ନିୟମ ପରେ ବି କାହିଁକି ବାରମ୍ବାର ପାଣି ଫୋଟକା ଭଳି ଚାଲିଯାଉଛି ଛାତ୍ରଛାତ୍ରୀଙ୍କ ଜୀବନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନା, ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଶୁଭଜିତ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।